ନମସ୍କାର, ଆରଜିଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଧୋଇବା ସମୟରେ ଶିଶୁକୁ ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଲେ ନାବାଳକ। ରାୟଗଡ଼ା ସହର ନିକଟସ୍ଥ ଝୁଲାପୋଲ ବୁଲିବାକୁ ଆସିଥିବା ଜଣେ 17 ବର୍ଷୀୟ ନାବାଳକ ନାଗାବଳୀ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡ଼ା ଜିଲ୍ଲା ସଦର ମହକୁମାର ପି ମୁରଲୀଙ୍କର ପୁଅ ପି ସାଇକୃଷ୍ଣ। ଘଟଣାରୁ ପ୍ରକାଶ ଯେ ସାଇକୃଷ୍ଣ ତାଙ୍କ ପରିବାର ସହିତ ମଝିକରଣୀ ମନ୍ଦିରକୁ ଆସିଥିଲେ। ଦର୍ଶନ ପରେ ପରିବାର ବର୍ଗଙ୍କ ସହିତ ଝୋଲାପୋଲ ବୁଲିବାକୁ ଯାଇଥିଲେ। ସେଠାରେ ପରିବାର ବର୍ଗ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ କୃଷ୍ଣଙ୍କ ମାମୁଁ ପୁଅ ନଦୀରେ ଭାସି ଯାଇ ଦେଖି ତାଙ୍କୁ ଉଦ୍ଧାର କରିଥିଲେ କୃଷ୍ଣା। ହେଲେ ନିଜର ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲେ। ଜରୁରୀକାଳୀନ ସହାୟତା ନମ୍ବର 112ରେ ଫୋନ୍ କଲ୍ କରାଯିବା ପରେ ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ପହଞ୍ଚିଥିଲେ। ଦମକଳ ବାହିନୀ କର୍ମଚାରୀ ନଦୀରେ ପଶି କୃଷ୍ଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।